ମିଶନ ଶକ୍ତି କର୍ମୀମାନଙ୍କର ଦରମା ବଢ଼ିବାକୁ ନେଇକି ଆସିଲା ବଡ଼ ଖବର। ସମସ୍ତ ସିଆର୍ପି ଓ ଇସି କର୍ମୀମାନଙ୍କର ଦରମା ବୃଦ୍ଧିକୁ ନେଇକି ଆସିଲା ଏବେ ଗୋଟେ ବହୁତ ବଡ଼ ଖବର। ମିଶନ ଶକ୍ତି ଅଧୀନରେ କାମ କରୁଥିବା ସମସ୍ତ କ୍ୟାଡରର ସମସ୍ତ ମହିଳାମାନଙ୍କର ଦରମା ବଢ଼ିବା ସହିତ ଫିକ୍ସଡ ସାଲାରୀ ମିଳିବା ନେଇକି ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। ଏଇଟା ହେଉଛି ସମ୍ବାଦ ନ୍ୟୁଜ୍ ପେପରଟି। ଏଠି ଲେଖାଯାଇଛି ଯେ ଦରମା ଦାବିରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘର ଧାରଣା। କାଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ପୁରା ଲାଇଭ୍ ଫୁଟେଜ୍ ଦେଖେଇଥିଲି, କିପରି ଧାରଣା ଦେଉଥିଲେ ମିଶନ ଶକ୍ତିର ସମସ୍ତ କ୍ୟାଡରର ମହିଳାମାନେ ତାଙ୍କୁ ଫିକ୍ସଡ ସାଲାରୀ ଦେବା ସହ ଦରମା ବଢ଼ିବା ନିମନ୍ତେ। ମିଶନ ଶକ୍ତି ବିଭାଗ ସମ୍ମୁଖରେ କାଲି ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ସରକାର ପୂର୍ବରୁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦରମା ଫିକ୍ସ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରେ ସରକାର ଚିଠି କରିଛନ୍ତି ଯେ କାର୍ଯ୍ୟଦକ୍ଷତା ଆଧାରରେ ହିଁ ପ୍ରୋତ୍ସାହନ ମିଳିବ। ତେଣୁ ଦରମା ବିବିଧତା କାରଣରୁ 5 ମାସ ହେଲା ଦରମା ମିଳିନାହିଁ। ତେଣୁ ଫିକ୍ସ ଦରମା ପ୍ରଦାନ ଦାବିରେ ମିଶନ ଶକ୍ତି ବିଭାଗ ସମ୍ମୁଖରେ ସଂଘର ଅଧ୍ୟକ୍ଷ ସୁଭାଷ ସିଂହ, ସଭାପତି ନିରୁପମା ନାୟକଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ତେବେ ମିଶନ ଶକ୍ତି କର୍ମୀମାନଙ୍କର ଗୋଟିଏ ଦାବି ଥିଲା ଯେ ତାଙ୍କୁ ଫିକ୍ସଡ ସାଲେରୀ ଦିଆଯାଉ ଏବଂ ସେମାନେ ବହୁତ ଦିନରୁ ଦାବି କରି ଆସୁଛନ୍ତି ଯେ ସେମାନଙ୍କ ଦରମାରେ ମଧ୍ୟ ବୃଦ୍ଧି କରାଯାଉ। ତେବେ ସୂଚନା ମଧ୍ୟ ମିଳୁଛି ଯେ 19 ତାରିଖରୁ ସାରା ଓଡ଼ିଶାରେ ମିଶନ ଶକ୍ତି କର୍ମୀମାନଙ୍କର ରାଲି ହେବାକୁ ଯାଉଛି ଦରମା ବଢ଼ିବା ସହିତ ଫିକ୍ସଡ ସାଲେରୀ ଦେବାକୁ ନେଇକି। ଯାହା ବି ଆଗକୁ ଅପଡେଟ୍ ଆସିବ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।